ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ଲର୍ଣ୍ଣିଂ ପଏଣ୍ଟ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ପିଲାମାନେ ଯେତିକି ଦ୍ୱନ୍ଦ୍ୱରେ ଅଛନ୍ତି, ଅଭିଭାବକମାନେ ମଧ୍ୟ ସେତିକି ଦ୍ୱନ୍ଦ୍ୱରେ ଅଛନ୍ତି। ପରୀକ୍ଷା ହେବ କି କ୍ୟାନସେଲ୍ ହୋଇଯିବ? ଗତ କିଛି ଦିନ ଭିତରେ ଦୁଇ ଦୁଇ ଥର କେନ୍ଦ୍ରୀୟ ସ୍ତରୀୟ ମିଟିଂ ବସି ସାରିଥିବା ସୁଦ୍ଧା ବି କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ସମ୍ମୁଖକୁ ଆସିନାହିଁ। ସମସ୍ତ ରାଜ୍ୟର ଶିକ୍ଷା ସଚିବକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କହିଛନ୍ତି, 25 ମେରେ ଆପଣମାନେ ରିପୋର୍ଟ ଦାଖଲ କରନ୍ତୁ ଯେ ଆପଣଙ୍କ ରାଜ୍ୟରେ ଏକ୍ଜାମ୍ କରିହେବ କି ନାହିଁ। ଆଜି ହେଉଛି ସେଇ 25 ମେ। ଆଜି ସମସ୍ତ ରାଜ୍ୟର ଶିକ୍ଷା ସଚିବମାନେ ରିପୋର୍ଟ ଦାଖଲ କରିବେ ଯେ ସେମାନଙ୍କ ରାଜ୍ୟରେ ପରୀକ୍ଷା ଅନୁଷ୍ଠିତ ହୋଇପାରିବ କି ନାହିଁ। ଏ ରିଗାର୍ଡ଼ିଂ ଯାହାକି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ପାଖରେ ସର୍ବପ୍ରଥମେ ସଦାସର୍ବଦା ଆପଣଙ୍କ ପାଖେ ପହଞ୍ଚାଇବୁ ଚେଷ୍ଟା କରୁଛୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।